ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ରୋଗୀକୁ ଷ୍ଟ୍ରେଚର ସାହାଯ୍ୟରେ ନଦୀ ପାର କରି ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଡଙ୍ଗାଶିଳା ପଞ୍ଚାୟତ ଶିଶୁପାସ ଗ୍ରାମରେ ଯମୁନା ସାହୁଙ୍କ ଦେହ ଅସୁସ୍ଥ ହୋଇଥିଲା। ଫଳରେ ଫୋନ୍ ମାଧ୍ୟମରେ ଡଙ୍ଗାଶିଳ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇଥିଲେ। ଫୋନ୍ରେ ସୂଚନା ପାଇବା ପରେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀ ଏକ ଆମ୍ବୁଲାନ୍ସ ନେଇ ସେହି ଗ୍ରାମକୁ ଯାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଉକ୍ତ ଗ୍ରାମକୁ ଯିବା ପାଇଁ ନଦୀ ପାର ହୋଇ ଯିବାକୁ ପଡ଼େ। ଏହାକୁ ଦେଖି ଆମ୍ବୁଲାନ୍ସ ଗାଡ଼ି ରହି ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦି, ଆମ୍ବୁଲାନ୍ସ ଡ୍ରାଇଭର ଶିବାଜୀ ବିଷୋୟୀ ଚାଲି ଚାଲି ଯାଇ ନଦୀ ପାର ହୋଇ ସେହି ଗ୍ରାମକୁ ଯାଇ ପହଞ୍ଚିଥିଲେ। ଯମୁନା ସାହୁଙ୍କ ଦେହ ବହୁତ ଅସୁସ୍ଥ ଥିବା ଯୋଗୁଁ ତୁରନ୍ତ ଷ୍ଟ୍ରେଚର ସାହାଯ୍ୟରେ ନଦୀ ପାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ନଦୀର ଉପର ମୁଣ୍ଡରେ ବର୍ଷା ହୋଇଥିବା ବେଳେ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା, ଯାହା ଫଳରେ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଆମ୍ବୁଲାନ୍ସ ଡ୍ରାଇଭର ଓ ସେହି ଗ୍ରାମର କିଛି ଲୋକ ମିଶି ବହୁତ କଷ୍ଟରେ ନଦୀ ପାର କରିଥିଲେ। ଏହି ସମୟରେ ଏନ୍ଏଏମ୍ ଦିଦି ସେହି ନଦୀରେ ଗୋଡ଼ ଖସି ପଡ଼ିଯାଇଥିଲେ। ଏହା ଦେଖି ଶିଶୁପାସ ଗ୍ରାମର ଆଉ କିଛି ଲୋକ ଏଏନ୍ଏମ୍ ଦିଦିକୁ ଧରି ନଦୀ ପାର କରିବାରେ ସାହାଯ୍ୟ କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।